ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ କରୋନା ପରେ ଆସୁଛି ନୂଆ ଭୂତାଣୁ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ଦରକାର ହେଉଥିବା ଔଷଧରେ ପଡ଼ିବନି ଜିଏସ୍ଟି। କରୋନା ଚିକିତ୍ସା ପାଇଁ ଦରକାର ଔଷଧରେ ମଧ୍ୟ କମିବ ଜିଏସ୍ଟି ଦର। ସେପଟେ କରୋନା ଟିକା କ୍ଷେତ୍ରରେ ପୂର୍ବ ଭଳି ଜିଏସ୍ଟି 5% ରହିବ। ଦେଶବାସୀଙ୍କ ଟିକାକରଣ ପାଇଁ ମୋଦି ସରକାର କିଣିବାକୁ ଥିବା 75% ଟିକା କ୍ଷେତ୍ରରେ ମଧ୍ୟ ସରକାର ଟ୍ୟାକ୍ସ ଦେବେ। ଏନେଇ ଜିଏସ୍ଟି ବୈଠକରେ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଖବର, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, କର୍ମଚାରୀଙ୍କୁ ମିଳୁଥିବା ସୁବିଧାରେ ହେବ କାଟ। 7 ଲକ୍ଷ ପଦବୀରେ ଏବେ ଦିଆଯିବ ନାହିଁ ନିଯୁକ୍ତି। ସେପଟେ କର୍ମଚାରୀଙ୍କ ଓଭର ଟାଇମ୍, ଯିବା ଆସିବା ଭତ୍ତା, ରାସନ ଆଦି ଖର୍ଚ୍ଚ କମ୍ କରିବାକୁ ମୋଦି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଖର୍ଚ୍ଚ ପ୍ରାୟ 20% କମ୍ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚତୁର୍ଥ ସେରୋ ସର୍ଭେ, 6 ବର୍ଷରୁ ଅଧିକ ବୟସ୍କ ପିଲା ସାମିଲ ହେବେ। ସେପଟେ ଓଡ଼ିଶାର ତିନୋଟି ଜିଲ୍ଲା ଗଞ୍ଜାମ, ରାୟଗଡ଼ା, କୋରାପୁଟରେ ଚତୁର୍ଥ ସେରୋ ସର୍ଭେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବଡ଼ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ, ଯାହା ବର୍ତ୍ତମାନ ସମୟରେ ସକ୍ରିୟ ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଏହି ଲଘୁଚାପ ବଳୟ ବାତ୍ୟାରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କାରଣ ଏହା ଧୀରେ ଧୀରେ ଘନୀଭୂତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରେ ନକଲି ଔଷଧ ଖବର ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ମିଳିତ ଭାବେ ତଦନ୍ତ କରିବେ ଔଷଧ ନିଗମ ଓ ପୋଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଣିଲା କବଚ ପର୍ସନାଲ ଲୋନ୍ ଯୋଜନା। କରୋନା ରୋଗୀଙ୍କ ଚିକିତ୍ସା ପାଇଁ କମ ସୁଧରେ ଯୋଗାଇ ଦିଆଯିବ ଋଣ ଟଙ୍କା। ବ୍ୟାଙ୍କର ରିପୋର୍ଟ ମୁତାବକ ଏହି ସ୍କିମରେ ଜଣେ ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 400 ଟଙ୍କା କମ ହେଲା ସୁନା ଦାମ। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,750 ଟଙ୍କା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ମୋଦି ସରକାର 25 କୋଟି 83 ଲକ୍ଷ କରୋନା ଟିକା ପଠାଇଛନ୍ତି। ସେପଟେ ଆସନ୍ତା 3 ଦିନ ମଧ୍ୟରେ ଆଉ 10 ଲକ୍ଷ ଡୋଜ୍ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମୋଦି ସରକାର ପଠାଇବେ ବୋଲି ସୂଚନା ମିଳିଛି। ଖବର, ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଏପରି ସ୍ଥିତିରେ ଚୀନ ସୈନିକମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଚୀନ ସରକାର ମାରାଥନ ପ୍ରତିଯୋଗିତା ଆରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ 21 ଜଣ ପ୍ରାଣ ହରାଇଛନ୍ତି। ପ୍ରବଳ ଥଣ୍ଡା ଯୋଗୁଁ ସେମାନଙ୍କର ମୃତ୍ୟୁ ଘଟିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଖବର, ଓଡ଼ିଶାର ଆଉ ଦରକାର ନାହିଁ ଲକଡାଉନ କି ସଟଡାଉନ, ସବୁ ଫ୍ରି କରିଦିଅନ୍ତୁ ନବୀନ ସରକାର। ଏଭଳି କହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। କାରଣ ଯେଉଁ ଜିଲ୍ଲାଗୁଡ଼ିକରେ 5%ରୁ କରୋନା ସଂକ୍ରମଣ ହାର କମ୍ ରହିଛି, ସେହି ଜିଲ୍ଲାଗୁଡ଼ିକରେ ହିଁ ରଜ ପରେ ଲକଡାଉନ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ସେଥିପାଇଁ ସାରା ରାଜ୍ୟରୁ ଲକଡାଉନ ଖୋଲିବାକୁ ଜଟଣୀ ବିଧାୟକ ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ 6 ମାସ ପରେ ଜେଲରୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଠକେଇ ଜାଲିଆତି ମାମଲାରେ ଗିରଫ ହୋଇଥିଲେ। ହାଇକୋର୍ଟଙ୍କ ତରଫରୁ ଜାମିନ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ଆରମ୍ଭ ହେଲା big saving days sale. Mobile ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ 80% ପର୍ଯ୍ୟନ୍ତ ରିହାତି ମିଳୁଛି। ସେଥିପାଇଁ ଆପଣ ଯଦି ମୋବାଇଲ କିଣିବାକୁ ଚାହୁଁଛନ୍ତି, ବହୁତ ଶସ୍ତାରେ ବିଗ୍ ସେଭିଂ ଡେଜ୍ ସେଲ୍ରେ କିଣିପାରିବେ। ତାହା ସହିତ ଲ୍ୟାପଟପ୍ଠୁ ଆରମ୍ଭ କରି ଡେସ୍କଟପ୍ ଉପରେ 30% ରିହାତି ଦିଆଯାଉଛି। ଏହା ଜୁନ୍ 13 ତାରିଖ ଠାରୁ ଆରମ୍ଭ ହୋଇ ଜୁନ୍ 16 ତାରିଖ ରାତି 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 27 ପଇସା ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 87 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 94 ଟଙ୍କା 79 ପଇସା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କ ଉପରେ ବିଭିନ୍ନ ଘଟଣା ବିରୋଧରେ ଜୁନ୍ 18ରେ ବିକ୍ଷୋଭ ପ୍ରଦର୍ଶନ କରିବେ ଡାକ୍ତର ସଂଘ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ତିନି କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଜାରି ରହିଛି ଆନ୍ଦୋଳନ। ସେପଟେ ଜୁନ 26 ତାରିଖରେ ସାରା ଦେଶର ରାଜଭବନ ଆଗରେ ଚାଷୀ ଭାଇମାନେ ଆନ୍ଦୋଳନ କରିବେ। ଯେ ପର୍ଯ୍ୟନ୍ତ ଚାଷୀ ଆଇନ ନ ବାତିଲ କରାଯାଇଛି, ସେ ପର୍ଯ୍ୟନ୍ତ ଦେଶରେ ଚାଷୀ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାକୁ ନଜରରେ ରଖି ଓଡ଼ିଶା ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ କୁହାଯାଇଛି, ଯେପରିକି ବନ୍ୟା ଓ ଭୂସ୍ଖଳନର ମୁକାବିଲା ଜଲ୍ଦି କରାଯାଇପାରିବ। ତାହା ସହିତ ଆଜି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ବିନା ଡ୍ରାଇଭିଂ ଟେଷ୍ଟରେ ବି ହେବ ଆପଣଙ୍କର ଲାଇସେନ୍ସ, ଯାହା ଜୁଲାଇ ମାସରୁ ଲାଗୁ କରାଯିବ। ଏହି ନୂଆ ନିୟମ ଅନୁସାରେ ଲର୍ଣ୍ଣର ଲାଇସେନ୍ସ ପାଇବା ପୁରା ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ କରାଯିବ। ଆପଣଙ୍କ ଆପ୍ଲିକେସନ ଠାରୁ ଆରମ୍ଭ କରି ଲାଇସେନ୍ସର ପ୍ରିଣ୍ଟିଂ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ଏବେ ଆପଣ ନିଜର ରେଜିଷ୍ଟ୍ରେସନ ସାର୍ଟିଫିକେଟର ରିନ୍ୟୁଆଲ 60 ଦିନ ଆଡ଼ଭାନ୍ସରେ କରିପାରିବେ ବୋଲି ଜଣାପଡ଼ିଛି। ଖବର, କେବେ ନେବେ କୋଭାସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍? ବରିଷ୍ଠ ଚିକିତ୍ସକ ନିରଜ ମିଶ୍ରଙ୍କ ମତ, 6ରୁ 8 ସପ୍ତାହ ମଧ୍ୟରେ ନେଲେ ନାହିଁ ପୁନଃ ସଂକ୍ରମଣର ଭୟ। ସେପଟେ ମୋଦି ସରକାର କୋଭାସିଲ୍ଡ ଟିକା 84 ଦିନ ନେବା ପରେ କହିଛନ୍ତି, ଯାହାକୁ ନେଇ ପୁଣି ଥରେ ପୁନଃ ସଂକ୍ରମଣ ବଢ଼ିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ହସ୍ପିଟାଲର ଲୋକାର୍ପଣ ସହ ଅକ୍ସିଜେନ୍ ବଟଲିଂ ପ୍ଲାଣ୍ଟର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ଆସିଛି। ଖବର, ଆମେରିକାରେ କୋଭାକ୍ସିନ୍ ଟିକାର କ୍ଲିନିକାଲ ପରୀକ୍ଷଣ କରିବ ଭାରତ ବାୟୋଟେକ୍। କାରଣ ଆମେରିକା ସରକାର କୋଭାକ୍ସିନ୍ ଟିକାକୁ ମଞ୍ଜୁରୀ ଦେଇନାହାନ୍ତି, ସେଥିପାଇଁ ଆମେରିକାରେ କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଜିଓ। ଏଣିକି ଜିଓ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ ନିଜ ଫୋନ୍ର ରିଚାର୍ଜ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ହଜ ଯାତ୍ରା ଉପରେ କଟକଣା ଲଗାଇଲେ ସାଉଦି ଆରବ। ବାହାର ଦେଶର ଲୋକଙ୍କ ପାଇଁ ମିଳିବନି ଅନୁମତି, କେବଳ 60,000 ସ୍ଥାନୀୟ ଲୋକ କରିପାରିବେ ହଜ ଯାତ୍ରା ବୋଲି ସୂଚନା ଆସିଛି। ଖବର, ଓଡ଼ିଶା ପାଇଁ ଖୁସି ଖବର। ଆଜି ପୁଣି ରାଜ୍ୟରୁ 7578 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1122 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ଚାକିରି ପାଇଁ ବିଜ୍ଞପ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ କିନ୍ନର ବି କରିପାରିବେ ଆବେଦନ। ସେପଟେ 477ଟି ଇନ୍ସପେକ୍ଟର ପଦବୀ, ସେହିଭଳି 244ଟି କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଜୁନ୍ 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ହେଉଛି ଜୁଲାଇ 15। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପିକୁ ଛାଡ଼ି ଶିରୋମଣି ଅକାଳୀ ଦଳ ବିଏସ୍ପି ସହିତ ଗଠବନ୍ଧନ କରିଛି। ପଞ୍ଜାବ ବିଧାନସଭା ନିର୍ବାଚନରେ ଦୁଇ ଦଳ ଏକାଠି ଲଢ଼ିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ନାହିଁ କିନ୍ତୁ ଘରୋଇ ହସ୍ପିଟାଲରେ ଗଦା ଗଦା ହୋଇ ପଡ଼ିଛି କରୋନା ଟିକାର ଡୋଜ୍। ସୂଚନା ଅନୁସାରେ ଘରୋଇ ହସ୍ପିଟାଲ ଗୁଡ଼ିକ ମେ ମାସରେ ପାଇଥିବା ଟିକାର ଡୋଜ୍ ଗୁଡ଼ିକ ମଧ୍ୟରୁ କେବଳ 17% ବ୍ୟବହାର କରିଥିବା ବେଳେ ସରକାରୀ ତଥ୍ୟରୁ ଜଣାପଡ଼ିଛି। ସେପଟେ ରାଜଧାନୀ ଦିଲ୍ଲୀରେ ଟିକାର ଅଭାବ ଥିବା ବେଳେ ଘରୋଇ ହସ୍ପିଟାଲ ଗୁଡ଼ିକରେ କରୋନା ଟିକା ପଡ଼ି ରହିଥିବାର ଜଣାପଡ଼ିଛି। ଖବର, ବିପଦ ବେଳେ ବିଷ ବେଉସା। ହିମାଚଳ ପ୍ରଦେଶରେ ତିଆରି ହୋଇ କଟକ ଆସୁଥିଲା କରୋନାର ନକଲି ଔଷଧ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ମାସ 24 ତାରିଖରେ ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ତେବେ କରୋନା କଟକଣା ମଧ୍ୟରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା। ସ୍ନାନ ଯାତ୍ରାର ନୀତିକାନ୍ତି ରାତି 1ଟାରୁ ଆରମ୍ଭ ହୋଇ ଭୋର 4ଟାରେ ଶେଷ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କଟକରେ କମିଛି କରୋନା ସଂକ୍ରମଣ। କଟକରେ 3 ଲକ୍ଷ ଲୋକଙ୍କୁ ଦିଆଯାଇଛି କରୋନା ଟିକା ବୋଲି ସୂଚନା ଆସିଛି। ଖବର, ଓଡ଼ିଶାରେ ୟୁଜି ପିଜି ପରୀକ୍ଷା ହେବ। ଏନେଇ 18 ତାରିଖରେ ବୈଠକ ବସିବ, ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ ମାସରେ ସର୍ବେକ୍ଷଣ ହେବ କୋଭାକ୍ସିନ୍ ଟିକାର ତୃତୀୟ ଟ୍ରାଏଲ୍ ଡାଟା, ଭାରତ ବାୟୋଟେକ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କ ଶରୀରରେ ସୃଷ୍ଟି ହୋଇଛି କି ନାହିଁ ଆଣ୍ଟିବଡି, ସର୍ଭେ କରିବ ଆଇସିଏମ୍ଆର୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଦିନକୁ ଦିନ କମୁଛି କରୋନା ସଂକ୍ରମଣ। ଆଜି ପୁଣି ଦେଶରୁ 84,332 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 4002 ଜଣ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧୁମ୍ 4ରେ ନଜର ଆସିବେ ଖିଲାଡ଼ି କୁମାର ଓ ସଲମାନ ଖାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ପରେ ତେଲେଙ୍ଗାନାର ମିଶନ ଜାରି ଆରମ୍ଭ ହୋଇଛି। ଇସ୍ତଫା ଦେଲେ ଟିଆରସି ବିଧାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ପରେ ଇଂଲଣ୍ଡରେ ବ୍ୟାପିଲା ମଙ୍କିପକ୍ସ ରୋଗ। ଏନେଇ ସ୍ଥାନୀୟ ଜଣେ ପବ୍ଲିକ ହେଲ୍ଥ ଅଫିସର ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଗୋଟିଏ ହିଁ ପରିବାରର 2 ଜଣ ସଦସ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି କାରଣରୁ 2 ଜଣଙ୍କ ଶରୀରରେ ଛୋଟ ଛୋଟ ଫଳିଯିବା ସହିତ କୁଣ୍ଡାଇ ହେବା, ଜ୍ୱର ଆସିବା ଏବଂ ଶରୀରର ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଛି। ଏହି ରୋଗ ଉପରେ ସ୍ୱାସ୍ଥ୍ୟ ବିଭାଗ ଲଗାତାର ନଜର ରଖିଛି। ସାଧାରଣତଃ ଏହି ରୋଗ ଜଙ୍ଗଲୀ ଜନ୍ତୁ ଯେପରି ମୂଷା ଓ ମାଙ୍କଡ଼ମାନଙ୍କ ଠାରୁ ମଣିଷ ଶରୀରକୁ ବ୍ୟାପିଥାଏ। ଏହାଛଡ଼ା ଏହି ରୋଗ ଜଣଙ୍କଠାରୁ କରୋନା ଭାଇରସ ପରି ଅନ୍ୟ ଜଣକୁ ଡେଇଁଥାଏ। ଏଥିରେ ଆକ୍ରାନ୍ତ 100 ରୋଗୀଙ୍କ ମଧ୍ୟରୁ 10 ଜଣଙ୍କ ମୃତ୍ୟୁ ହେବାର ସୁନିଶ୍ଚିତ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେଇପାରୁନାହାନ୍ତି ଓଡ଼ିଶା ସରକାର। ମହାମାରୀରେ କେରଳଠୁ ଶିଖୁ ଓଡ଼ିଶା। ଏସ୍ଆଇଟିରେ ତାଲା, କେବେ ତ୍ରୁଟି ସୁଧାରିବେ ରାଜ୍ୟ ସରକାର? ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ 100% ଅନୁଦାନରେ ଚାଲୁଥିବା ରାଜ୍ୟର ସର୍ବପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥା ଏସ୍ଆଇଟିକୁ ମିଛ ଚିଠି ବଳରେ ଗତ 8 ବର୍ଷ ପୂର୍ବରୁ ଓଡ଼ିଶା ସରକାର ବନ୍ଦ କରିଦେଇଛନ୍ତି। ଏହି ଭୁଲ ପାଇଁ ହାଇକୋର୍ଟରେ ବିଧିବଦ୍ଧ ଭାବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଚେତା ପଶୁନି। କରୋନା ମହାମାରୀରେ କୋମଳମତି ପିଲାଙ୍କ ପାଠପଢ଼ାକୁ ଅବ୍ୟାହତ ରଖିବା ପାଇଁ କେରଳ ସରକାର ତାଙ୍କ ରାଜ୍ୟରେ ଥିବା ଏସ୍ଆଇଟି ସହାୟତାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଏଠି ଓଡ଼ିଶା ସରକାର ଏବେ ଅନ୍ୟ ଘରୋଇ ସଂସ୍ଥା ଉପରେ ନିର୍ଭରଶୀଳ ହୋଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପିଲାଙ୍କୁ ପଢ଼ାଇବାକୁ ସଜବାଜ ହେଉଛନ୍ତି। କାରଣ ଏସ୍ଆଇଟି ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉତ୍ତୀର୍ଣ୍ଣ ହୋଇଥାଏ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।